Hey guys, I'm Mita. Welcome to my YouTube channel Mita Blog Lifestyle. Guys, welcome back to new blog. ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କଲି ବ୍ଲଗ୍। ତ ସକାଳୁ ମର୍ଣ୍ଣିଂରୁ କିଛି କାମ ରହିଯାଇଥିବା ରହିଯିବା ମାନେ ରହିଥିବାରୁ ସେଥିପାଇଁ ବ୍ଲଗ୍ଟା ହେଇପାରିନଥିଲା। ତ ବର୍ତ୍ତମାନ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରି ଚାଲନ୍ତୁ, ମୁଁ ଏବେ ଦେଖିବି ଆମ ଛାତ ଉପରେ ସୁଇମିଂ ପୁଲ୍ ହେଇଯାଇଛି। ଆପଣମାନଙ୍କୁ ପୁରା ଦେଖେଇଦେବି ପୁରା ଭଲସେ। ଭାଇ ଆଉ ସାନ ଭାଇ ଦୁଇ ଜଣଙ୍କ ଏଇଠି ଉଗୁରି ହେଉଛନ୍ତି।
कुछ भी, कुछ भी।
ଚାଲ ଉଗୁରି ହେଉଛନ୍ତି ଏଇଠି, ପାଣି ପାଣି ହୋଇକି ଉଗୁରି ହେଉଛନ୍ତି। ଚାଲନ୍ତୁ, ମୁଁ ଏବେ ସୁଇମିଂ ପୁଲ୍ ଉପରୁ। ଭାଉଜ, ସୁଇମିଂ ପୁଲ୍ ହେଇଛି, ଆସ ଗାଧେଇବ ନା। ଆସ ଆସ, ଜଲ୍ଦି ଆସ। ଭାଉଜ ସେ ଟିଅଲ ବାରେ କ'ଣ କହୁଛନ୍ତି। ହଉ ଆସ, ଜଲ୍ଦି ଆସ। ତ ଦେଖିନିଅନ୍ତୁ, ଖାଲି ଉଗୁରି ହେଉଥିଲେ ଶୁଭମ ଆଉ ସିଏ। ଏଇନା ଶୁଭମ ଆସିଥିଲା, ତ ସେଥିପାଇଁ ପୁରା ଦେଖନ୍ତୁ ଓଦା ହେଇ କ'ଣ ହେଇଛନ୍ତି। ମୁଁ ବର୍ତ୍ତମାନ ସବୁ କାମ
मजा आ गया।
ବେକାରିଆ ପିଲା ନୁହଁ।
दोस्तों, मजा आ गया अभी।
ମୁଁ ଗାଧେଇ ସାରିଲିଣି ନା, ପଳେଇବି ଆଉଛି। ମୁଁ ଏଇନା ମୁଣ୍ଡ ସାମ୍ପୁ କରିକି ଆଇନି। ରଜ ପାଇଁ ସଜବାଜ ହଉଛି ଆଜି, ସଜବାଜ ବୋଲିକି।
ଓ ଗାଇସ୍।
ତ ଫ୍ରେଣ୍ଡସ୍, ଦେଖିନାହାନ୍ତୁ କେମିତି ସୁଇମିଂ ପୁଲ୍ ହେଇଯାଇଛି ଏମିତି କି।
ଆଉ ଥରେ ମୁଁ ଗୋଟେ ଡାଇଲଗ।
ନା ନା ନା, ମୋ ସହିତ ଲାଗିନି।
ଦୋସ୍ତ, ମୁଁ ଭଲ ପାଏ ତତେ ଲୋ ସୁନ୍ଦରୀ, ତୁ ଭଲ ପାଉ ମତେ। ଯୁଆଡ଼େ ଯାଉଛୁ ଯାଉଲୁ ସୁନ୍ଦରୀ, ଘଇତା ଘଇତା ଡାକିବ ମତେ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ କେମିତି ହେଇଛି ଆମ ସୁଇମିଂ ପୁଲ୍ଟା। ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ଏଇଟା ହେଲା ବିରାଟ ବଡ଼ ସୁଇମିଂ ପୁଲ୍ ଏଇଟା, ଆଉ ଏଇଟା ହେଲା ଆମର ଛୋଟକାଟିଆ ସୁଇମିଂ ପୁଲ୍, ମଝିରେ ବନ୍ଧ ଦିଆହେଇଛି। ଦେଖିନିଅନ୍ତୁ, ଏଇଟା ହେଲା ଆମର ଛୋଟ ସୁଇମିଂ ପୁଲ୍ଟା। ଗାଇସ୍, ଆପଣମାନେ ତ ଦେଖିନେଲେ ଆମ ସୁଇମିଂ ପୁଲ୍ର କାରଣ ହେବାଟା। ମୁଁ କହିଦେଉଛି କାରଣଟା କ'ଣ। କାହିଁକି ନା ଛାତଟା ନୂଆ ହେଇଛି ନା, ତ ସେଥିପାଇଁ ପାଣିଟା ରହିବ ବୋଲିକି କାଦୁଅ ଏକଡ଼ରେ ସେକଡ଼ରେ ଦୁଇ ଆଡ଼େ ଦିଆହେଇଛି। ତ ସେଥିପାଇଁ ପାଣିଟା ରହିକି ପିଇବ ବୋଲିକି, ତ ସେଥିପାଇଁ ଆମର ସୁଇମିଂ ପୁଲ୍ ଟାଇପ୍ ରହିଛି।
ତ ହ୍ୟାଲୋ, ଏବେ ମିତା ଆସିଛି ଉପରକୁ। ଆମେ ଶୁଭମ ମୁଁ ଏବେ ଲଢ଼େଇ ଚାଲିଥିଲା, ମାନେ ପାଣି ମରାମରି ଚାଲିଥିଲା। ଶୁଭମ ମୋ ଦେହକୁ ପାଣି ମାରୁଥିଲା, ମୁଁ ତା ଦେହକୁ ପାଣି ମାରୁଥିଲି ପାଣି ପାଇପ୍ରେ। ତ ପଛର ନେଚର ଗଛ ତ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଛାତରେ ଆମେ ଏବେ ପାଣି ଦେଇଦେଲୁ, କାହିଁକି ନା ଆମେ କାଲି ବଡ଼ବିଲ ପଳେଇବୁ, ସେଥିପାଇଁ ପାଣି ଦେଇଦେଲୁ। ବାପା ଅଛନ୍ତି, ଫିର୍ ବି ଦେବେ ପାଣି। ଆଜି ଆମେ ପାଣି ଦେଇ ଦେଇଛୁ, କାଲିଠୁ ବାପା ଦେବେ ପାଣି। ଆଉ 2-3 ଦିନ ଯାହା ବି ହଉ ପାଣି ଦେଇତେ ପଡ଼ିବ, କାହିଁକିନା ନୂଆ ଛାତଟା ହେଇଛି ନା, ସେଥିପାଇଁ ପାଣି ଦେବାକୁ ପଡ଼ିବ। ନଦେଲେ ଶୁଖୁଆ ପୋଡ଼ା ହେଲାଣି, ବାସ୍ନା ଆସିଲାଣି। ମିତା ସେଥିପାଇଁ କହୁଛି ଶୁଖୁଆ କୋଉଠି ପୋଡ଼ା।
କୋଉଠି ପୋଡ଼ା ହେଲାଣି। ତ ଗାଇସ୍, ଦେଖିଲେ ତ ଆମ ସୁଇମିଂ ପୁଲ୍ ହେଇଥିବା କ'ଣ ପାଇଁ ହେଇଛି। ଆମର ଭାବି ଜାନ ଆସିଗଲେଣି। ଆଉ ଦୁଃଖର ବିଷୟ କି ଏଇକି ଯେ ଆଜି ଆମ ଭାଉଜ ଗୁଜୁରାଟ ପଳେଇବେ। ପଳେଇବ ସତରେ?
ଗଲାବେଳୁ କାନ୍ଦିବୁ, ରଖିଥା।
ହେଲୋ, ପାଣି ପକାନା। ମିର୍ଚ ପକାଇଲେ ଇଏ ଖେଳି। ଓ ଭାଇ, ମୁଁ ଗାଧେଇ ସାରିଲିଣି। ଆଲୋ, ହେ ଭଗବାନ, କଣ ହଉଛନ୍ତି ଦେଖ। ଇ ଲେ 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 ଲେ।
ଆଉ ମାରନା ପାଣି।
I don't like this.
ତ ଦିଅର ଭାଉଜ, ଏଠି ଆମର ଖେଳ ହଉଛି, ଖେଳ କରୁଛନ୍ତି ପାନି ଦିଅରେ। ଭାଉଜ, ତମେ ବହୁତ ଖୁସି ଥିବ ନା ଗୁଜୁରାଟ ଯିବ ଆଜି?
ବହୁତ ମାନେ ବହୁତ ଖୁସି ଥିବ।
ହଉ ଯାଅ, ଆମକୁ ଛାଡ଼ି ଦେଇ ପଳଉଛ ତ। ଦେଖିଦିଅନ୍ତୁ, ଦେଖିନିଅନ୍ତୁ କେମିତି ହଉଛନ୍ତି, ଦେଖନ୍ତୁ।
ଖୁସି ପରେ ଖୁସି ଯିବେ।
କଣ ହଉଛନ୍ତି କି? ଆମ ସମସ୍ତଙ୍କୁ ଆଜି କନ୍ଦେଇ ଦେଇକି ଭାଉଜ ଯେ ସତ କଥା ବହୁତ କାନ୍ଦି ମୁଁ, କାହିଁକିନା ଆମ ବେବିଟା ସବୁବେଳେ ଆମ ଘରେ ଯେତେବେଳେ ଦେଖିବେ ଆପଣମାନେ ବି ବ୍ଲଗ୍ରେ ଦେଖୁଥିବେ କି ସବୁବେଳେ ଆମ ଘରେ ବେବି ଥାଏ, ସବୁବେଳେ ଏନି ଟାଇମ୍ ବେବି ଆମର ଥାଏ, କିନ୍ତୁ ନାହିଁ।
ରିଲ୍ ଗୋଟେ ବନା, ରିଲ୍ ହେଲା।
ଓ ମାଇ ଗଡ୍!
ଗୋଟେ ରିଲ୍ ହେଇଯାଉ, ରିଲ୍ ଗୋଟେ।
ତ ଗାଇସ୍, ଆପଣମାନେ ତ ସେତେବେଳେ ଦେଖିଥିଲେ କି ଆମେ ଛାତରୁ ଯାଇଥିଲୁ, ମଜାମସ୍ତି ହେଉଥିଲା। ଆଉ ଏବେ ବର୍ତ୍ତମାନ ଆମ ବେବି ବାହାରିଲା ଯିବ ଗୁଜୁରାଟ।
ଆମର ଭାବିଜାନ ପଳେଇବେ, ଗୁଜୁରାଟ ପଳେଇବେ। ବହୁତ ଦୁଃଖର କାରଣ ଯେ କି ଆରେ କନ୍ଦାକନ୍ଦି.com ରୁ କିଏ ଡକେଇଥିଲା କି? କନ୍ଦାକନ୍ଦି.com ରୁ ଆଇଲେଣି, କିଏ ଯିବେ ବୋଧେ ବାହାରେ।
ବେବି କହି ଦେଖ, ଟାଟା, ଆମେ ଯାଉଛୁ, ଯେବେ ଫେରିମି।
ଭାବିଜାନ ପଳେଇବେ।
ଫେରିମି, ବ୍ଲଗ୍ କରିମି, କହିଦେ।
ବେବିଜାନ ବି ଯିବେ। ଓକେ। ଅରେ ମୋ ବେବିନା ଭାଇ କିଏ
ନୂଆ କରେ। ଗୋଟେ ଗେଲୁ କହିଦେନି, ପଳେଇବୁ, ଗେଲୁ କହିଦେନି।
ସବୁ ରେଡି।
ତ ବେବି ଆମର ରେଡି ହେଇସାରିଲାଣି, ବାହାରି ସାରିଲାଣି, ନୂଆ ଡ୍ରେସ୍ ପିନ୍ଧି ସାରିଲାଣି।
ନିଜ ନିଜ ରାସ୍ତାରେ ବାହାରିଲେଣି। ଆମେ କାଲି ବି ପଳେଇମୁ, ଆଜି ଭାବିଜାନ ପଳେଇବେ। ତ ଫୋନ୍ ଦେଖାହବ 2-3 ମାସ ପରେ। ଭାଉଜ ବି ଏବେ ଆସିବେନି। ନାଇଁ ନାଇଁ ବେବିନା, ଠିକ ଅଛି ବେବିନା ଆସିଲା ଆଗକୁ ନୂଆ।
ଫ୍ରେଣ୍ଡସ୍, ଫାଇନାଲ୍ ଆମର ବେବି ଆଉ ବେବି ତା ମାମା ସମସ୍ତେ ବାହାରିକି ଏବେ ଗୁଜୁରାଟ ବର୍ତ୍ତମାନ ଜଷ୍ଟ ହେଇ ପଳେଇଲେ। ତ ଏବେ ତ ବର୍ତ୍ତମାନ ଟାଇମ୍ 2ଟା ହେଲାଣି, 2ଟା ବାଜିବା ପାଇଁ 1:55 ହନ୍ଦରେ ପଳେଇଲେ ବାହାରିକି, ଅଟୋ ଆସିଥିଲା। ତ ସେତେବେଳେ ମୁଁ ଆଉ ସମସ୍ତେ ପୁରା ଇମୋସନାଲ୍ ହେଇଯାଇଥିଲେ, କାନ୍ଦିଲେ ସମସ୍ତେ। ତ ସେତେବେଳେ ମୁଁ ବି ମାନେ ସେତେବେଳେ ମାନେ ଫୋନ୍ ଧରିବାରେ ହିଁ ସକ୍ଷମ ନଥିଲା, ତ ଇମୋସନାଲ୍ ହେଇଯାଇଥିଲେ ସମସ୍ତେ। ତ ସେଥିପାଇଁ ଆଉ ସେତେବେଳେ ବ୍ଲଗ୍ ବନେଇ ନଥିଲି, ସମସ୍ତେ କନ୍ଦାକନ୍ଦି କରିଥିଲେ, ତ ସେଥିପାଇଁ। ଆଉ ଫାଇନାଲ୍ ଭାଉଜ ବି ପଳେଇଲେ ଏବେ। ତ ତାଙ୍କର ଟ୍ରେନ୍ ଟାଇମ୍ ଅଛି 9ଟା ହନ୍ଦଳେ। ଏବେ ବର୍ତ୍ତମାନ ଯିବେ, ବସ୍ରେ ବସିବେ। ବସ୍ରେ ବସିଲା ପରେ ଭୁବନେଶ୍ୱର ପହଞ୍ଚିବେ। ପହଞ୍ଚିଲେ 9ଟାରେ ତାଙ୍କର ଟ୍ରେନ୍ ଅଛି, ଟ୍ରେନ୍ରେ ତାପରେ ବାହାରିକି ଯିବେ। ତ ଚାଲନ୍ତୁ, ସିଏ ତ ବର୍ତ୍ତମାନ ଏବେ ପଳେଇଲେଣି ନା, ତାପରେ ତା ପୂର୍ବରୁ ଆଉ କିଛି ବି ଭିଡ଼ିଓ ହେଇନି, କାହିଁକିନା ସମସ୍ତେ ଇମୋସନାଲ୍ ହେଇଯାଇଥିଲେ। ତ ସେଥିପାଇଁ ମୁଁ ଭାବିଲି କି ବ୍ଲଗ୍ କରିବାଟା ଠିକ୍ ହେବନି। ଆଉ ଗୋଟେ କଥା କି ଏବେ କାଲି ଯେହେତୁ ତ ପହିଲି ରଜ, ପହିଲି ରଜ ଭାଇ ହେରିକା କାଲି ମର୍ଣ୍ଣିଂରୁ ପଳେଇବେ ବଡ଼ବିଲ ତାଙ୍କ ଡ୍ୟୁଟିକି, ତ ସେଥିପାଇଁ କାଲି ପଳେଇବେ ନା। ତ ସେଥିପାଇଁ ବୋଉ ଆଜି ମାନେ ସଜବାଜରେ ଆମର ଏବେ ମୁଆଁ ପିଠା କରିବ। ସେଇଟା କେମିତି କ'ଣ କରିବ, କ'ଣ କ'ଣ ସାମଗ୍ରୀ ଜିନିଷ ସବୁ ଦରକାର, ଜିନିଷପତ୍ର ଏବେ ବର୍ତ୍ତମାନ ସେ ତିଆରି କରିବ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଆମର ମଇଦାନ ଉପରକୁ। ବୋଉ ଏବେ କରିବ ଆମର ମୁଆଁ ପିଠା। ତ ଦେଖି ନିଅନ୍ତୁ କ'ଣ କ'ଣ ସାମଗ୍ରୀ ଦରକାର। ଇଏ ହେଉଛି ଆମର ନିଆହେଇଛି ଚୁନ ଚୁନ କରାହେଇକି ନଡ଼ିଆ। ତ ଇଏ ହେଲା ଆମର ନଡ଼ିଆ, ଇଏ ହେଉଛି ଆମର ଗୁଡ଼, ଦେଖି ନିଅନ୍ତୁ। ତାପରେ ଗାଇସ୍, ଆମର ଛେନା ଭଜା ହବ। ମାନେ ଅଲଗା ପ୍ରକାର ମୁଆଁ ପିଠା ହବ, ନ୍ୟୁ ରେସିପି। ଆପଣମାନେ ଯଦି ଶିଖିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କେମିତି କ'ଣ ତିଆରି ହୁଏ ମୁଆଁ ପିଠା। ସେଇଟା ହେଲା ଆମର ମେନ୍ ଜିନିଷ, ମାନେ ମୁଆଁ ପିଠାର ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଛି। ତ ଗ୍ରାଇଣ୍ଡ ହେଇକି ଏଇଟା। ତ ଗାଇସ୍, ଫାଇନାଲ୍ ଆମର ଏବେ ଛେନା ଆସିଲା। ଏବେ ଛେନାଟା ତା ଦେହରେ ପକେଇବି, ଦେଖି ନିଅନ୍ତୁ।
ଭାଙ୍ଗିନି ଟିକେ ଛେନା।
ଚାଲନ୍ତୁ, ଏବେ ଆମେ ତାକୁ ଏବେ ପକେଇବା, ଖଣ୍ଡ ଖଣ୍ଡ କରିକି ତାକୁ ଆମେ ଭଲସେ ଚକୁଡ଼ି ଦେବା।
ସେଇଟା ମୁଣ୍ଡା ମୁଣ୍ଡା କରି। ଆଉ
ତ ଗାଇସ୍, ଦେଖିନିଅନ୍ତୁ, ଇଏ ହେଲା ଆମର ହବ ମୁଆଁ ପିଠା। ଏବେ ବର୍ତ୍ତମାନ ଲୁଣ ପକେଇକି ଏବେ ମୁଁ ତାକୁ ବର୍ତ୍ତମାନ ଗୋଳଉଥିଲି, ଆଉ ବାପା ଏବେ ନେଇକି ତାପରେ ଢାଳିବେ। ଢାଳି ସାରିଲା ପରେ ତାପରେ କ'ଣ ହବ ଦେଖିନିଅନ୍ତୁ ଆପଣମାନେ। ଚାଲ।
ଭିତରକୁ ଯେମିତି ଯାଇଥିବ ସେଇମିତି ହୁଏ ଯେମିତି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିକା ବ୍ଲଗ୍ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ଗୋଟେ ନ୍ୟୁ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ, ଯିଏକି ଆମର ପୋଡ଼ ପିଠା। ତ କେମିତି କ'ଣ ଲାଗିଲା ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ଲୁକ୍ ଦେଖିବେ ଆପଣମାନେ। ମୁଁ ଏବେ ବର୍ତ୍ତମାନ ରିଲ୍ସ ଚାଲିଥିଲା ମୋର ଇନଷ୍ଟା ରିଲ୍ସ, ବହୁତ ଦିନ ହେଲାଣି ରିଲ୍ସ ବନ୍ଦ ଥିଲା, କାହିଁକି ନା ଯେହେତୁ ଆମର ଘର କାମ ଚାଲିଥିଲା, ତ ସେଥିପାଇଁ ବନ୍ଦ ବାନ୍ଦ ଥିଲା ସବୁ ରିଲ୍ସ। ତ ଆଜିଠୁ ଷ୍ଟାର୍ଟ ହେଇଗଲା, ତ ଦେଖିନିଅନ୍ତୁ। କେମିତି କ'ଣ ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କାହିଁ କରିବା, ଏବେ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। Bye bye.